ଦର୍ଶକ ବନ୍ଧୁ, ହଠାତ୍ ଅଧିନାୟକ ରୋହିତ ଶର୍ମା ଟି20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳର ବଡ଼ ପରିବର୍ତ୍ତନ କରିଛନ୍ତି। ହଁ ବନ୍ଧୁଗଣ, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆହତ କାରଣରୁ ଟି20 ବିଶ୍ୱକପ୍ 2024ରୁ ସମ୍ପୂର୍ଣ୍ଣ ବାହାରେ ଅଛନ୍ତି। ତେଣୁ ଏହି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଘୋଷଣା କରିଛନ୍ତି ନୂଆ ଦଳ ଓ ୟଙ୍ଗଷ୍ଟରମାନଙ୍କୁ ସାମିଲ କରିଛନ୍ତି। ଟି20 ବିଶ୍ୱକପ୍ ପାଇଁ ଫାଇନାଲ ସ୍କ୍ୱାଡ୍ ଘୋଷଣା କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଶେଷରେ ଟି20 ବିଶ୍ୱକପ୍ 2024 ପାଇଁ କେଉଁ ଚାରିଜଣ ନୂତନ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ରୋହିତ ଶର୍ମା ଟି20 ବିଶ୍ୱକପ୍ 2024 ପାଇଁ ତିନିରୁ ଚାରୋଟି ପ୍ରମୁଖ ପରିବର୍ତ୍ତନ ସହିତ 15 ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି। ଯଦି ଦେଖାଯାଏ, ଆଜିର ଭିଡ଼ିଓ ବହୁତ ଆକର୍ଷଣୀୟ ଏବଂ ସୂଚନାଯୋଗ୍ୟ ହେବାକୁ ଯାଉଛି। ତେଣୁ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ଏପରି ପରିସ୍ଥିତିରେ 2024ରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଏବଂ ଯଦି ଆମେ ନିଶ୍ଚିତ ତାରିଖ ଦେଖିବା, ତେବେ ଟି20 ୱାର୍ଲଡ କପ୍ 2024 ଜୁନ୍ 1ରୁ ଜୁନ୍ 30 ମଧ୍ୟରେ ଖେଳାଯିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣଙ୍କୁ ଟି20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ଅନ୍ତିମ ବର୍ଗ କହିବି। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ମୋର ଆପଣଙ୍କଠାରୁ ଏକ ଛୋଟ ଅନୁରୋଧ, ଯଦି ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଏହି ଚ୍ୟାନେଲକୁ ମଧ୍ୟ ଏକ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତେବେ ସମୟ ନଷ୍ଟ ନ କରି ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଟି20 ବିଶ୍ୱକପ୍ 2024ରେ ଅଧିନାୟକ ହେବାକୁ ଯାଉଛନ୍ତି। ଯଦି ଆମେ ଆଗକୁ ଦେଖିବା, ରୋହିତ ଶର୍ମା ମଧ୍ୟ ବହୁତ ଭଲ ଅଧିନାୟକ। ଯଦି ସାମଗ୍ରିକ ଭାବେ ଦେଖାଯାଏ, ଅଧିନାୟକ ରୋହିତ ଶର୍ମା ଟି20 ଫର୍ମାଟରେ ବହୁତ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ଆମେ ଆଶା କରୁଛୁ ଟି20 ବିଶ୍ୱକପ୍ 2024ରେ ଅଧିନାୟକ ରୋହିତ ଶର୍ମା ଉତ୍କୃଷ୍ଟ ଗତିରେ ବ୍ୟାଟିଂ କରି ଟ୍ରଫି ଉଠାନ୍ତୁ। ସେପରି ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ନମ୍ବରରେ ସୁଯୋଗ ପାଇଛନ୍ତି। ହଁ ବନ୍ଧୁଗଣ, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବହୁତ ଭଲ ଲୟରେ ବ୍ୟାଟିଂ କରନ୍ତି ଏବଂ ଯଦି ଦେଖାଯାଏ, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଟି20 ଫର୍ମାଟରେ ଏକ ଶତାଧିକ ସ୍କୋର ମଧ୍ୟ କରିଛନ୍ତି। ତେଣୁ ଆସନ୍ତୁ ଆଶା କରିବା ଯେ ଯଶସ୍ୱୀ ଜୟସ୍ୱାଲ ଟି20 ବିଶ୍ୱକପ୍ 2024ରେ ଉତ୍କୃଷ୍ଟ ଲୟରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବେ। ଦୋସ୍ତ, 3 ନମ୍ବରରେ ବିରାଟ କୋହଲି ଏକ ସୁଯୋଗ ପାଇଛନ୍ତି। ଯଦି ଆମେ ଆଗକୁ ଦେଖିବା, ଟି20 ଫର୍ମାଟରେ ବିରାଟ କୋହଲି ବହୁତ ଭଲ ଲୟରେ ଭାଗିଦାରୀ ଗଠନ କରନ୍ତି ଏବଂ ଶେଷରେ ଚାରି ଏବଂ ଛକା ମାରନ୍ତି। ଏବଂ ଯଦି ଦେଖାଯାଏ, ଯେତେବେଳେ ବି ଟିମ୍ ଇଣ୍ଡିଆ ଉପରେ ଚାପ ପଡ଼େ, ବିରାଟ କୋହଲି ଏକାକୀ ଠିଆ ହୋଇ ଖେଳକୁ ଗୋଡ଼ାନ୍ତି। ଚତୁର୍ଥ ସ୍ଥାନରେ ସୂର୍ଯ୍ୟ କୁମାର ଯାଦବଙ୍କୁ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ସୂର୍ଯ୍ୟ କୁମାର ଯାଦବ ଟି20 ଫର୍ମାଟରେ 360 ସଟ୍ ମାରିବା ପାଇଁ ବେଶ ଜଣାଶୁଣା ଏବଂ ଯଦି ଆମେ ଏହି ସମୟକୁ ଦେଖିବା, ତେବେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଟି20ରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବଂ ମୁଁ ଆଶା କରୁଛି ସୂର୍ଯ୍ୟ କୁମାର ଯାଦବ ଟି20 ବିଶ୍ୱକପ୍ 2024ରେ ଅତ୍ୟନ୍ତ ଉତ୍କୃଷ୍ଟ ଲୟରେ ବ୍ୟାଟିଂ କରି ଆମ ଦଳକୁ ବିଜୟ ଆଡ଼କୁ ନେଇଯିବେ। ଦୋସ୍ତ, ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ପଞ୍ଚମ ସ୍ଥାନରେ ସୁଯୋଗ ପାଇଛନ୍ତି। ଯଦିଓ ବନ୍ଧୁଗଣ, ସଞ୍ଜୁ ସାମସନ ଭାରତୀୟ ଦଳରେ ଏତେ ସୁଯୋଗ ପାଇନାହାନ୍ତି, କିନ୍ତୁ ଯେତେବେଳେ ସେ ସୁଯୋଗ ପାଆନ୍ତି, ସେ ବଡ଼ ଭଲ ଫର୍ମରେ ବ୍ୟାଟିଂ କରନ୍ତି ଏବଂ ୱିକେଟ୍ କିପିଂ ମଧ୍ୟ ବହୁତ ଭଲ କରନ୍ତି। ଏବଂ ଆମେ ଆଶା କରିବା 2024 ମସିହାରେ ଟି20 ୱାର୍ଲଡ କପ୍ରେ ସଞ୍ଜୁ ସାମସନଙ୍କୁ ମଧ୍ୟ ବଡ଼ ଫର୍ମରେ ରହିବା, ସେ ବ୍ୟାଟିଂ ସହିତ ମଧ୍ୟ ଭଲ ୱିକେଟ୍ କିପିଂ କରିପାରିବେ। ସେଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ 6 ନମ୍ବରରେ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ଯେକୌଣସି ଦଳରେ ଅତି କମ୍ରେ ଦୁଇ ଜଣ ୱିକେଟ୍ କିପର ରହିବା ଉଚିତ। ଶେଷରେ ରିଷଭ ପନ୍ତଙ୍କୁ ମଧ୍ୟ ଏକ ସୁଯୋଗ ମିଳିଛି ଏବଂ ଯଦି ସାମଗ୍ରିକ ଭାବେ ଦେଖାଯାଏ, ରିଷଭ ପନ୍ତଙ୍କୁ ଆଇପିଏଲ୍ 2024ରେ ଭଲ ଲୟରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଛି ଏବଂ ମୁଁ ଆଶା କରୁଛି ଯେ ସେ ମଧ୍ୟ ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିବେ। ସେଭଳି ଶିବମ ଦୁବେଙ୍କୁ ସପ୍ତମ ନମ୍ବରରେ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ଆମେ ଶେଷରେ ଦୁବେଙ୍କୁ ଟି20 ବିଶ୍ୱକପ୍ 2024ରେ ଖେଳୁଥିବାର ଦେଖିବାକୁ ପାଉଛୁ ଏବଂ ସାମଗ୍ରିକ ଭାବେ ଶିବମ ଦୁବେ ଏକ ବିସ୍ଫୋରକ ଶୈଳୀରେ ଚୌକା ଏବଂ ଛକା ମାରୁଛନ୍ତି ଏବଂ ଆମେ ଆଶା କରୁଛୁ ଶିବମ ଦୁବେ ଟି20 ବିଶ୍ୱକପ୍ର ପ୍ଲେଇଂ 11 ରହିବେ ଏବଂ ଚମତ୍କାର ଅଙ୍ଗରେ ବ୍ୟାଟିଂ କରିବେ। ସେଭଳି ଫିନିସର ରାଜା ରିଙ୍କୁ ସିଂଙ୍କୁ ଅଷ୍ଟମ ନମ୍ବରରେ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ଏକ ସୁଯୋଗ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ନେଟ୍ ଅଭ୍ୟାସ ସମୟରେ ଆଘାତ ହେତୁ ହାର୍ଦ୍ଦିକ ପାଣ୍ଡ୍ୟା 2024 ବିଶ୍ୱକପ୍ରୁ ଦୂରେଇ ରହିଛନ୍ତି ଏବଂ ଏହାକୁ ଧ୍ୟାନରେ ରଖି ଶେଷରେ ଅଧିନାୟକ ରୋହିତ ଶର୍ମା ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରିଛନ୍ତି। ସେହିଭଳି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 9 ନମ୍ବରରେ ସୁଯୋଗ ମିଳିଛି। ଯଦି ଆମେ ଆଗକୁ ଦେଖିବା, ଜାଡେଜା ମଧ୍ୟ ସ୍ପିନ୍ ବୋଲିଂ କରିବା ସମୟରେ ୱିକେଟ୍ ମଧ୍ୟ ନେଇଛନ୍ତି ଏବଂ ଆବଶ୍ୟକ ସମୟରେ ଉତ୍କୃଷ୍ଟ ଲୟରେ ମଧ୍ୟ ବ୍ୟାଟିଂ କରୁଛନ୍ତି ଏବଂ ସେ ଜଣେ ଚମତ୍କାର ଫିଲ୍ଡର। ତେଣୁ ଏଭଳି ପରିସ୍ଥିତିରେ ରବୀନ୍ଦ୍ର ଜାଡେଜା ଟି20 ବିଶ୍ୱକପ୍ 2024ରେ ସ୍ପିନ୍ ଅଲରାଉଣ୍ଡର ଭାବରେ ଖେଳିବେ। ଏପରି ଦୋସ୍ତ, 10 ନମ୍ବରରେ ଆଭେଶ ଖାନଙ୍କୁ ସାମିଲ କରାଯାଇଛି ଅକ୍ଷର ପଟେଲଙ୍କ ସ୍ଥାନରେ। ହଁ ବନ୍ଧୁଗଣ, ଅକ୍ଷର ପଟେଲ ପ୍ରଥମ ଦଳରେ ମନୋନୀତ ହୋଇଥିଲେ, କିନ୍ତୁ ପରେ ଅଧିନାୟକ ରୋହିତ ଶର୍ମା ଜାଣିବାକୁ ପାଇଲେ ଯେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ପଛରେ ଥିବା ସ୍ପିନ୍ ବୋଲରଙ୍କ ଅନୁଯାୟୀ ଫାଷ୍ଟ ବୋଲରମାନେ ଅଧିକ ସହାୟତା ପାଉଛନ୍ତି ଏବଂ ଏହାକୁ ମନେ ରଖି କ୍ୟାପ୍ଟେନ୍ ରୋହିତ ଶର୍ମା ଅକ୍ଷର ପଟେଲଙ୍କ ସ୍ଥାନରେ ଆଭେଶ ଖାନଙ୍କୁ ସ୍ଥାନ ଦେଇଛନ୍ତି। ସେଭଳି କୁଲଦୀପ ଯାଦବଙ୍କୁ 11 ନମ୍ବରରେ ସୁଯୋଗ ମିଳିଛି।
ହଁ ବନ୍ଧୁଗଣ, କୁଲଦୀପ ଯାଦବ ବହୁତ କମ୍ ଇକୋନୋମି ସହିତ ବୋଲିଂ କରନ୍ତି ଏବଂ ୱିକେଟ୍ ମଧ୍ୟ ନେଇଥାନ୍ତି। ଏପରେ 12 ନମ୍ବରରେ ଆପଣମାନେ ଦେଖିବାକୁ ପାଇଯିବେ ୟୁଜବେନ୍ଦ୍ର ଚହଲକୁ। ଚହଲ ମଧ୍ୟ ଜଣେ ବହୁତ ଭଲ ସ୍ପିନର। ଏଥର ଭାରତକୁ ଆବଶ୍ୟକ ସମୟରେ ସେ ମଧ୍ୟ ୱିକେଟ୍ ଦେଇଥାନ୍ତି। ଏପରି ଦୋସ୍ତ, 13 ନମ୍ବରରେ ଜସପ୍ରୀତ ବୁମରା ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ଦୋସ୍ତ, ବୁମରା ବର୍ତ୍ତମାନ ବିଶ୍ୱର ନମ୍ବର 1 ଫାଷ୍ଟ ବୋଲର। କିନ୍ତୁ ଦେଖିବା ମଜାଦାର ହେବ କି ବୁମରା ବିଶ୍ୱକପ୍ 2024ରେ କିପରି ପ୍ରଦର୍ଶନ କରୁଛନ୍ତି। ଏପରି 14 ନମ୍ବରରେ ସ୍କ୍ୱାଡ୍ ରହିଛନ୍ତି ମହମ୍ମଦ ସିରାଜ। ସିରାଜ ମଧ୍ୟ ଜଣେ ଚମତ୍କାର ବୋଲର ଏବଂ ସେ କିପରି ଖେଳିବେ ଦେଖାଯିବ ବିଶ୍ୱକପ୍ 2024ରେ। ଏବଂ ଦର୍ଶକ ବନ୍ଧୁ, ଶେଷରେ ରହିଛନ୍ତି 15 ନମ୍ବରରେ ଆର୍ଶଦୀପ ସିଂ। ଆର୍ଶଦୀପ ସିଂ ମଧ୍ୟ ଏକ ଚମତ୍କାର ବୋଲର। ସେ ବହୁତ ସଠିକ୍ ୟର୍କର ମଧ୍ୟ ମାରିଥାନ୍ତି। ତେବେ ଦେଖିବା ବାକି ରହିଲା ଆର୍ଶଦୀପ ସିଂ ବିଶ୍ୱକପ୍ରେ କିଭଳି ଭାବରେ ଖେଳୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷର ବିଶ୍ୱକପ୍ କ'ଣ ଭାରତ ଚାମ୍ପିୟନ ହୋଇପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।